ଏବେ ସାରା ବିଶ୍ୱରେ ଯୁଦ୍ଧର ଘନଘଟା। ଟ୍ରମ୍ପଙ୍କୁ ନେଇକି ସାରା ବିଶ୍ୱ ଦୁଇ ଭାଗ। ଏପରିକି ଟ୍ରମ୍ପଙ୍କର ସହଯୋଗୀମାନେ ମଧ୍ୟ ତାଙ୍କ ଉପରେ ଆଉ ବିଶ୍ୱାସ କରିପାରୁନାହାନ୍ତି। ଇରାନ ଉପରେ ଆକ୍ରମଣ କରିବେ କି ନା, ସେ ନେଇକି ଟ୍ରମ୍ପ ପୁରା ଦ୍ୱାର ମୁହଁରେ ଛିଡ଼ା ହେଇଛନ୍ତି। ଭେନେଜୁଏଲାକୁ ଅକ୍ତିଆର କରିଛନ୍ତି। କ୍ୟୁବା, ପାନାମା, ମେକ୍ସିକୋ ଭଳି ଦେଶ ତ୍ରାହି ତ୍ରାହି ଡାକୁଛନ୍ତି। ଏଇଭଳି ସମୟରେ ଭାରତ ପାଇଁ ଆସିଛି ଗୋଟିଏ ଭଲ ଖୁସି ଖବର। ଆଉ ସେ ଖୁସି ଖବର ହେଉଛି ଏଇଆ ଯେ ଭାରତକୁ ହିଁ ଏ ବିଶ୍ୱର ବିପଦ ବେଳରେ ଭାରତ ହିଁ ରକ୍ଷା କରିପାରିବ। ଭାରତ ହିଁ ଚାହିଁଲେ ଏ ଯୁଦ୍ଧକୁ ଅଟକାଇ ପାରିବ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ବିଶ୍ୱର ଜଣେ ପାୱାରଫୁଲ୍ ନେତା। ଏମିତି ନେତା ଯିଏ ଟପ୍ 5 ଭିତରେ ଅଛନ୍ତି, ଏମିତି ନେତା ଯିଏକି ଉଭୟ ଆମେରିକା ଏବଂ ଚାଇନାକୁ ସିଧାରେ ଆଖିରେ ଆଖି ମିଶାଇ କଥା ହେଇପାରନ୍ତି। ସିଏ ଏବେ ସିଧାସଳଖ କହିଛନ୍ତି ଯେ ବିଶ୍ୱର ଏଇ ବିପଦ ବଳରେ ଭାରତ ହିଁ ଭରସା। କେମିତି? ମୁଁ ଆପଣଙ୍କୁ ସେଇ ବିଶ୍ୱର ନେତାଙ୍କ କଥା ଦେଖିବାକୁ ଯାଉଛି, ଯିଏ କହିଛନ୍ତି ଆମେରିକାର ଦାଦାଗିରି କବଳରୁ କେବଳ ଭାରତ ହିଁ ରକ୍ଷା କରିପାରିବ। ଭାରତ ଚାହିଁଲେ ଆମେରିକାର ଏ ଯେଉଁ ପାଗଳପଣ, ଟ୍ରମ୍ପଙ୍କର ଏ ଯେଉଁ ପାଗଳପଣ, ସେଥିରେ ଚେକମେଟ୍ ଲଗାଇ ପାରିବେ। ଏବଂ ସେ ନେତା ହେଉଛନ୍ତି କିଏ ନା ଇମାନୁଏଲ ମାକ୍ରନ୍। ଇମାନୁଏଲ ମାକ୍ରନ୍ ହେଉଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି ଏବଂ ଫ୍ରାନ୍ସ ହେଉଛି ସେହି ଦେଶ, ସେଇ ଟପ୍ 5 ଦେଶ ଭିତରୁ ଅନ୍ତର୍ଭୁକ୍ତ, ଯାହାଙ୍କ ପାଖରେ ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଭିଟୋ ପାୱାର ଅଛି। ଭିଟୋ ପାୱାର ଅର୍ଥ ଏଇଆ, ଯେକୌଣସି ପ୍ରସ୍ତାବକୁ ସେ ଭିଟୋ ଲଗାଇକି ଅଟକେଇ ଦେଇପାରିବେ। ଏବଂ ପରମାଣୁ ଶକ୍ତି ସମ୍ପନ୍ନ, ଉଚ୍ଚ କ୍ଷମତା ସମ୍ପନ୍ନ ଦେଶ ଭିତରେ ଫ୍ରାନ୍ସ ହେଉଛି ଗୋଟେ ବଡ଼ ଦେଶ, ଯାହାର ଟେକ୍ନୋଲୋଜି ଆଜି ବି ଦୁନିଆରେ ବହୁତ ଲୋକଙ୍କୁ ଚମତ୍କୃତ କରେ। ସେଇ ମ୍ୟାକ୍ରନ୍ କହିଛନ୍ତି ଯେ ଆମେରିକାର ଦାଦାଗିରି କବଳରୁ ମୋଦି ହିଁ ସାରା ବିଶ୍ୱକୁ ରକ୍ଷା କରିପାରିବେ। କେମିତି ରକ୍ଷା କରିବେ, ତାର କାରଣ ବି ସେ କହିଛନ୍ତି। ଫ୍ରାନ୍ସରେ ଯେତେବେଳେ ବିଭିନ୍ନ ଦେଶର ରାଷ୍ଟ୍ରଦୂତମାନଙ୍କ ସହିତ କଥା ହେଉଥିଲେ ମାକ୍ରନ୍, ସେତେବେଳେ ମାକ୍ରନ୍ କହିଛନ୍ତି ଯେ ଭାରତର ଯେଉଁ ଭୂମିକା ରହିଛି, ସେ ଭୂମିକା ହେଉଛି ଅନବଦ୍ୟ, ସେ ଭୂମିକା ହେଉଛି କାହା ସହିତ ତୁଳନୀୟ ନୁହେଁ ଏବଂ ଭାରତ ଯଦି ଚାହିଁବ ତାହେଲେ ବିଶ୍ୱକୁ ଦୁଇ ଭାଗ ହେବାରୁ ରକ୍ଷା କରିପାରିବ। ତେଣୁ ବିଶ୍ୱକୁ ଏଇ ଦୁଇ ଭାଗ ହେବାରୁ କେମିତି ଭାରତ ରକ୍ଷା କରିବ, ସେ କଥାକୁ ନେଇକରି ମଧ୍ୟ ଇମାନୁଏଲ ମାକ୍ରନ୍ ତାର କାରଣ ଦେଖେଇଛନ୍ତି ଏବଂ ଲଜିକାଲ, ତା ପଛରେ କ'ଣ ଲଜିକ୍ ରହିଛି, ସେ କଥାକୁ ଅନ୍ୟ ଦେଶର ରାଷ୍ଟ୍ରଦୂତମାନଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। ଏବଂ ସେ ବର୍ଣ୍ଣନା ହେଉଛି ଏଇଆ ଯେ ଆଗାମୀ ସମୟରେ, ଆଗାମୀ ଏଇ ଯେଉଁ 2026 ମସିହାରେ ଦୁଇଟି ଗୋଷ୍ଠୀ ଏମିତି ଅଛି, ଯେଉଁ ଦୁଇଟା ଗୋଷ୍ଠୀ ବିଶ୍ୱରେ ବଡ଼ ପ୍ରଭାବଶାଳୀ ଗୋଷ୍ଠୀ, ଦେଶମାନଙ୍କର ଗୋଷ୍ଠୀ। ଏବଂ ତା ଭିତରୁ ଗୋଟିଏ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି କିଏ ନା ତା ଭିତରୁ ଗୋଟିଏ ଇମ୍ପୋର୍ଟାଣ୍ଟ ହେଉଛି G7। ଆମେ ସମସ୍ତେ ଜାଣିଛେ G7 ହେଉଛି ଗ୍ରୁପ୍ 7 ଏବଂ ଏଇଥିରେ ସେଇ ସବୁ ବଡ଼ ଦେଶ ଅନ୍ତର୍ଭୁକ୍ତ, ଯେଉଁମାନଙ୍କ ପାଖରେ ବିଶ୍ୱର ପାଖାପାଖି 20% ଧନ ରହିଛି ଏବଂ ବିଶ୍ୱର ପାଖାପାଖି 40%ରୁ ଅଧିକ ଶକ୍ତି ତାଙ୍କ ପାଖରେ ରହିଛି। ତେଣୁ ନିହାତି ଭାବରେ ଏଇ ଗ୍ରୁପ୍ 7 ହିଁ ବିଶ୍ୱର ରାଜନୀତିଟାକୁ ନିୟନ୍ତ୍ରଣ କରିଥାନ୍ତି ଏବଂ ଏଇ ଗ୍ରୁପ୍ 7ର ଅଧ୍ୟକ୍ଷତା କରିବାକୁ ଯାଉଛି 2026ରେ କିଏ ନା ଫ୍ରାନ୍ସ। ତେଣୁ ଫ୍ରାନ୍ସ ପାଖରେ ମଧ୍ୟ ବଡ଼ ସମ୍ଭାବନା ରହିଛି। କେବଳ ସେତିକି ନୁହେଁ ଯେ G7 ଯେଉଁ ରହିଛି, ଇଏ ଚାହିଁଲେ ସବୁକିଛି କରିପାରିବ, ସେ କଥା ନୁହେଁ। କାରଣ G7 ଛଡ଼ା ଆଉ ଗୋଟିଏ ବଡ଼ ଗୋଷ୍ଠୀ ରହିଛି, ଯିଏ ହେଉଛି ବ୍ରିକ୍ସ। ଏବଂ ବ୍ରିକ୍ସ ହେଉଛି ସେଇ ପାୱାରଫୁଲ୍ ଦେଶମାନଙ୍କର ସଂଗଠନ, ଯେଉଁମାନେ ବିଶ୍ୱରେ କିଛି ଗୋଟେ ପରିବର୍ତ୍ତନ ଆଣିପାରିବେ। ସେମାନଙ୍କ ଭିତରେ କିଏ କିଏ ରହିଛନ୍ତି ନା ବି ଫର୍ ବ୍ରାଜିଲ ରହିଛି, ଆର୍ ଫର୍ ରୁଷିଆ ରହିଛି, I for India ରହିଛି, ସି ଫର୍ ଚାଇନା ଏବଂ ଏସ୍ ଫର୍ ସାଉଥ ଆଫ୍ରିକା। ତ ଏଇ ଯେଉଁ ବ୍ରିକ୍ସ କଣ୍ଟ୍ରିଜ୍ ଅଛନ୍ତି, ଏମାନେ ମଧ୍ୟ ବିଶ୍ୱର ଗୋଟେ ବଡ଼ ପାୱାରଫୁଲ୍ ଗୋଷ୍ଠୀ ଭାବରେ ବର୍ତ୍ତମାନ ଇମର୍ଜ ହେଇଛନ୍ତି ବା ଆଗକୁ ଆସିଛନ୍ତି। ଏବଂ ଏଇ ଯେଉଁ ବ୍ରିକ୍ସ କଣ୍ଟ୍ରି ରହିଛନ୍ତି, ଏହାର ବ୍ରିକ୍ସ ଗ୍ରୁପ୍ର ଅଧ୍ୟକ୍ଷତା ବର୍ତ୍ତମାନ 2026ରେ କିଏ କରିବ ନା ଭାରତ କରିବ। ତେଣୁ ଭାରତ ଆଉ ଫ୍ରାନ୍ସ ଯଦି ଏମାନେ ହାତ ମିଳାଇବେ, ତାହେଲେ ନିହାତି ପାଖରେ ବିଶ୍ୱରେ ଗୋଟେ ବଡ଼ ପରିବର୍ତ୍ତନ ଆଣିପାରିବେ ଏବଂ 2026ରେ ଯେଉଁ ବିଶ୍ୱ ଭାଗ ଭାଗ ହେଇଯାଇଛି, ତା ଦେହରେ ପରିବର୍ତ୍ତନ ଆଣିପାରିବେ, ବିଶେଷ କରିକି ଭାରତ। କାହିଁକି ଏ ଯେଉଁ ବ୍ରିକ୍ସ କଥା ଆପଣ ଦେଖୁଛନ୍ତି, ବ୍ରିକ୍ସରେ ବର୍ତ୍ତମାନ ଏଇ ଯେଉଁ ପାଞ୍ଚ ଦେଶଙ୍କ କଥା ମୁଁ କହିଲି, ବ୍ରାଜିଲ, ରୁଷିଆ, ଇଣ୍ଡିଆ, ଚାଇନା ଏବଂ ସାଉଥ ଆଫ୍ରିକା, ତ ଏ ପାଞ୍ଚ ଦେଶ ଛଡ଼ା ଆହୁରି ଅନେକ ଦେଶ ଏମିତି ଅଛନ୍ତି ଯେଉଁମାନେ ସହଯୋଗୀ ରାଷ୍ଟ୍ର ଭାବରେ ରହିଛନ୍ତି। ସେମାନଙ୍କ ଭିତରେ ସାଉଦି ଆରବ କଥା କୁହନ୍ତୁ ଆପଣ, ଆର୍ଜେଣ୍ଟିନା କଥା କୁହନ୍ତୁ, ତୁର୍କୀ କଥା କୁହନ୍ତୁ କିମ୍ବା ଇରାନ କଥା କୁହନ୍ତୁ କି ଅଲଗା ଯେଉଁ ଦେଶମାନେ ଅଛନ୍ତି, ଏମାନେ ମଧ୍ୟ ବର୍ତ୍ତମାନ ସ୍ଥାନ ପାଇଛନ୍ତି। ତ ଏସବୁ ଦେଶଗୁଡ଼ିକ ବର୍ତ୍ତମାନ ବ୍ରିକ୍ସର ସହଯୋଗୀ ସଦସ୍ୟ ଭାବରେ କାମ କରୁଛନ୍ତି। ତ ଏସବୁ ଯେଉଁ ବଡ଼ ବଡ଼ ଦେଶ ରହିଲେ, ୟାଙ୍କୁ ଇନଫ୍ଲୁଏନ୍ସ କଲା ଭଳିଆ କ୍ଷମତା କାହା ପାଖରେ ରହିଛି ନା ୟାଙ୍କୁ ଇନଫ୍ଲୁଏନ୍ସ କ୍ଷମତା କଲା ଭଳିଆ କ୍ଷମତା ହେଉଛି ଆଇ ପାଖରେ ରହିଛି ବା ଇଣ୍ଡିଆ ପାଖରେ ରହିଛି ଏବଂ ବ୍ରିକ୍ସର କେନ୍ଦ୍ରରେ ରହିଛି ଇଣ୍ଡିଆ। ତ ତେଣୁ ମୋଦି ବର୍ତ୍ତମାନ ବିଶ୍ୱର ଜଣେ ପାୱାରଫୁଲ୍ ନେତା ଏବଂ ସେ ଯଦି ଚାହିଁବେ ଏସବୁ ଦେଶ ଉପରେ ପ୍ରଭାବ ପକାଇ ପାରିବେ। ଏବଂ ଗ୍ରୁପ୍ 7 ଯେଉଁ ଦେଶ ରହିଛି, ଇଏ ଗ୍ରୁପ୍ 7 ବାହାରେ ଆଉ ଗୋଟେ ବଡ଼ ସଂଗଠନ ରହିଛି। ଯେଉଁ ଧୀରେ ଧୀରେ ଯଦି ଆମେ ଗ୍ରୁପ୍ 7 ସଂଗଠନକୁ ଦେଖିବା, ତାହେଲେ ଗ୍ରୁପ୍ 7 ବାହାରେ ଯେମିତି ଗ୍ରୁପ୍ 7 କେଉଁମାନେ ରହିଛନ୍ତି ନା Japan, Germany, Italy, USA, France, Canada ଏବଂ ୟୁକେ। ଏଇ ଯେଉଁ ସାତଟି ଦେଶ ରହିଲେ, ୟାଙ୍କ ଭିତରେ ଆମେରିକାର ମତିଗତିକୁ ନେଇକି ବାକିମାନେ ଅସନ୍ତୁଷ୍ଟ ଅଛନ୍ତି। ୟା ବାହାରେ G8 ଯେଉଁଟା ରହିଛି, ତା ଭିତରେ ରୁଷିଆ ମଧ୍ୟ ସଦସ୍ୟ ଅଛି। ୟା ବାହାରେ ଆଉ କିଛି ଦେଶ ଅଛନ୍ତି ଯେଉଁମାନେ ସାରା ବିଶ୍ୱର ରାଜନୀତିକୁ ପ୍ରଭାବିତ କରନ୍ତି, ସେମାନେ ହେଲେ G20। ତ ଏଇ G20ରେ South Africa, China, Saudi Arab, Bharat, Indonesia, European Union ଯେଉଁ ଦେଶ ସମୂହ ରହିଛି, ବ୍ରାଜିଲ ରହିଛି, ଅଷ୍ଟ୍ରେଲିଆ ରହିଛି, ଆର୍ଜେଣ୍ଟିନା, ମେକ୍ସିକୋ, ସାଉଥ କୋରିଆ ଏବଂ ତୁର୍କୀ ଭଳି ଦେଶ ରହିଛନ୍ତି। ତ ଏଇସବୁ ବଡ଼ ଦେଶ ଗୁଡ଼ିକ ଉପରେ, ସମସ୍ତ ଦେଶ ଗୁଡ଼ିକ ଉପରେ ଭାରତର ସବୁଠୁ ବଡ଼ ପ୍ରଭାବ ରହିଛି, ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିଛି ଏବଂ ଏଇ ଯେଉଁ ଏତେ ଗୁଡ଼ିଏ ଦେଶ ସହିତ କାହାର ବି ବିରୋଧୀ ନୁହେଁ, ଇଏ ହେଉଛି ଭାରତ। ତେଣୁ ଭାରତ ପାଖରେ ବଡ଼ ସମ୍ଭାବନା ସେ ଦେଖିଛନ୍ତି। ଏବଂ ଖାଲି ସେତିକି ନୁହେଁ, ସେ ଯାହା କହିଛନ୍ତି ମୁଁ ଟିକେ ଆଉ ଟିକେ ଆପଣଙ୍କୁ ସେ ତାର କାରଣ ମଧ୍ୟ ଦର୍ଶାଇଛନ୍ତି ଏବଂ ତିନିଟି, ମୋଟାମୋଟି ତିନିଟି କାରଣ ସେ ଦର୍ଶାଇଛନ୍ତି। କିଏ ନା ଏମାନୁଏଲ ମାକ୍ରନ୍। ଯେଉଁ ତିନିଟି କାରଣ ହିଁ ଡିସାଇଡ୍ କରିବ ଯେ ଆଗାମୀ ଦିନରେ ଭାରତ ଉପରେ କାହିଁକି ଭରସା କରାଯାଇପାରିବ ଏବଂ କେତେ ଭରସା କରାଯାଇପାରିବ, ସେ କଥାକୁ ସେ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ସେ ତିନିଟି କାରଣ ହେଉଛି କ'ଣ ନା ଭାରତ ଉପରେ କାହିଁକି ଭରସା କରାଯାଇପାରେ। ପ୍ରଥମ କାରଣ, 1 ନମ୍ବର କାରଣ ହେଉଛି ଯେ ଭାରତ କାହାର ଗୋଡ଼ାଣିଆ ନୁହେଁ, କୌଣସି ଦେଶର ଭାରତ ଗୋଡ଼ାଣିଆ ନୁହେଁ, କାହା ପଛରେ ରହୁନାହିଁ। ଆପଣ ଯଦି ବ୍ରିଟେନ କଥା କହିବେ, ଆପଣ ଯଦି କାନାଡ଼ା କଥା କହିବେ, ଆପଣ ଯଦି ଜାପାନ କଥା କହିବେ, ଏମାନେ ସମସ୍ତେ ଆମେରିକା କଥାରେ ଉଠ ବସ ହୁଅନ୍ତି। ସେଭଳି ଆପଣ ଯଦି ଚୀନ କଥା କହିବେ, ଆପଣ ଯଦି ଇରାନ କଥା କହିବେ, ଏମାନେ ରୁଷିଆ କଥାରେ ଉଠ ବସ ହୁଅନ୍ତି। କିନ୍ତୁ ଭାରତ ଏକମାତ୍ର ଦେଶ ଯାହାର ନିଜସ୍ୱ ସ୍ୱତନ୍ତ୍ର ନୀତି ରହିଛି ଏବଂ ସେ ଦରକାର ପଡ଼ିଲେ ଆମେରିକା କଥାକୁ ବି ଏଡ଼େଇ ଦେଇପାରିବ, ଦରକାର ପଡ଼ିଲେ ରୁଷିଆ କଥାକୁ ବି ଏଡ଼େଇ ଦେଇପାରିବ ଏବଂ ଆବଶ୍ୟକ ପଡ଼ିଲେ ଦୁଇ ଜଣଙ୍କ ସହିତ ସମ ବନ୍ଧୁତ୍ୱ ରକ୍ଷା କରିକି କାମ କରିପାରିବ। ତେଣୁ କରିକି ନିହାତି ଭାବରେ ଭାରତର ଏଇ ଯେଉଁ ନୀତିରେ ନୀତିଗତ ପରିବର୍ତ୍ତନ ହେଇଛି, ବିଶେଷ କରିକି ଗତ 10-12 ବର୍ଷ ଭିତରେ, ତାକୁ ନେଇକରି ସେ ଭାରତ ଉପରେ ଗୋଟେ ବଡ଼ ସମ୍ଭାବନା ଦେଖୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଭାରତର ଦ୍ୱିତୀୟ ନମ୍ବର ପଏଣ୍ଟ କାହିଁକି ଭାରତ ଉପରେ ଭରସା କରାଯାଇପାରିବ, ସେ ହେଉଛି G7ର ସହଯୋଗୀ ଅଛି ଭାରତ ଏବଂ ବ୍ରିକ୍ସର ପ୍ରତିଷ୍ଠାତା ସଦସ୍ୟ। ବ୍ରିକ୍ସର ଯେହେତୁ ମୂଳ ପ୍ରତିଷ୍ଠାତା ସଦସ୍ୟ ରହିଛି, ବ୍ରିକ୍ସ ଦେଶକୁ ସେ ଇନଫ୍ଲୁଏନ୍ସ କଲା ଭଳିଆ କ୍ଷମତା ରହିଛି ଏବଂ G7ର ସହଯୋଗୀ ସଦସ୍ୟ ଭାବରେ, G20ର ଅଂଶ ଭାବରେ ନିହାତି ଭାବରେ ଏ 20ଟି ଦେଶକୁ ପ୍ରଭାବିତ କଲା ଭଳିଆ କ୍ଷମତା ଭାରତ ପାଖରେ ରହିଛି। ଇଏ ହେଉଛି ଦ୍ୱିତୀୟ କାରଣ। ଏବଂ ତୃତୀୟ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଯେ ଯେଉଁ ମୋଦିଙ୍କ ସମୟରେ ଭାରତର ଯେଉଁ ସ୍ୱତନ୍ତ୍ର ନୀତି ରହିଛି, ସେ ହେଉଛି ବୁଦ୍ଧଙ୍କ ନୀତି। ସେ ବୁଦ୍ଧଙ୍କ ନୀତି ହେଉଛି ଶାନ୍ତି ଆଉ ସହାବସ୍ଥାନର ନୀତି। ଏବଂ ଶାନ୍ତି ଆଉ ସହାବସ୍ଥାନ ସହିତ ଭାରତ ବାରମ୍ବାର କହିଆସିଛି ଯେ କଥାବାର୍ତ୍ତା ମାଧ୍ୟମରେ, ଡାଇଲଗ୍ ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହେଇପାରିବ। ଆପଣଙ୍କର ମନେ ଥିବ, ଲାଷ୍ଟ 2-3 ବର୍ଷ ଭିତରେ, 4 ବର୍ଷ ଭିତରେ ଯେଉଁ ବଡ଼ ବଡ଼ ଯୁଦ୍ଧ ହୋଇଛି, ବିଶେଷ କରିକି ଆପଣ ରୁଷିଆ ୟୁକ୍ରେନ୍ ଯୁଦ୍ଧ କଥା କୁହନ୍ତୁ କିମ୍ବା ହମାସ ଆଉ ଇସ୍ରାଏଲ ଯୁଦ୍ଧ କଥା କୁହନ୍ତୁ ବା ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ କଥା କୁହନ୍ତୁ କିମ୍ବା ତାଇୱାନ ଚାଇନା ଯୁଦ୍ଧ କଥା କୁହନ୍ତୁ, ସବୁଥିରେ ଅଧିକାଂଶ ଦେଶ ମୋଦିଙ୍କର ମଧ୍ୟସ୍ଥତା ବା ଭାରତର ମଧ୍ୟସ୍ଥତା ପାଇଁ ପ୍ରସ୍ତାବ ଦେଇଛନ୍ତି। ଉଭୟ ପକ୍ଷ ପରସ୍ପର ବିରୋଧୀ ହେଇଥିଲେ ମଧ୍ୟ ଜଣଙ୍କର କଥାକୁ ସେ ଉଭୟ ଜଣଙ୍କର ନେତୃତ୍ୱ ପ୍ରତି ସବୁ ଉଭୟ ପକ୍ଷର ମାନେ ସମାନ ସମ୍ମାନ ରହୁଛି ଏବଂ ଉଭୟ ପକ୍ଷ ତାଙ୍କୁ ମାନିବା ପାଇଁ ରାଜି ଅଛନ୍ତି ଏବଂ ଭାରତର ଏହି ନେତୃତ୍ୱକୁ ମାନିବା ପାଇଁ ରାଜି ଅଛନ୍ତି। ତେଣୁ ସେଇଥିଲାଗି ଏଇ ଯେଉଁ ଭାରତର ଶାନ୍ତି ଆଉ ସହାବସ୍ଥାନ ନୀତି ଏବଂ କଥାବାର୍ତ୍ତା ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହେଇପାରିବ, ଏ ସମୟ ଯୁଦ୍ଧର ସମୟ ନୁହେଁ, ଏଇ ଦଶନ୍ଧି ବା ଏ ଶତାବ୍ଦୀ ଯୁଦ୍ଧର ଶତାବ୍ଦୀ ନୁହେଁ ବୋଲି ମୋଦି ଯେଉଁ କଥା କହୁଛନ୍ତି, ତା ଉପରେ ଭରସା ରହିଛି। ତେଣୁ ଆଗାମୀ ସମୟରେ ମୋଦିଙ୍କ ଉପରେ ଭରସା କରାଯାଇପାରିବ ବା ଭାରତ ଉପରେ ଭରସା କରାଯାଇପାରିବ ବୋଲି ନିଜେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ କହୁଛନ୍ତି। ଏବଂ ଆଗାମୀ ସମୟରେ, ଆଗାମୀ ମାସ ଯେତେବେଳେ ଇମାନୁଏଲ ମାକ୍ରନ୍ ଭାରତକୁ ଆସିବେ, ସେତେବେଳେ ସେ ଏମିତି ଏଆଇ ର ଉପରେ ହେଉଥିବା ବଡ଼ କନଫରେନ୍ସରେ ମଧ୍ୟ ଭାଗ ନେବେ ଏବଂ ତା ଛଡ଼ା ଏଇ ଯେଉଁ ବିଶ୍ୱ ଶାନ୍ତି ଉପରେ କିଛି ଗୋଟେ ବଡ଼ ଆଲୋଚନା ହୁଏତ ହେଇପାରେ, ସେ ନେଇକରି ସେ ଆଶା ପ୍ରକାଶ କରିଛନ୍ତି।